ଆଜି ଏ ଘରେ ଟିକେ ଶାନ୍ତି ମିଳିଛି। ମାନେ ମୋ କହିବା କଥାଟା ହେଲା, ଆମର ଏ ଯୋଉ ଓଲି ବୋହୂ ନାହିଁ ତ, ତା ପାଗଳାମି ଯୋଗୁଁ ସବୁବେଳେ ଘରେ ଖାଲି କିଚିରି ମିଚିରି କିଚିରି ମିଚିରି ଲାଗି ରହୁଥିଲା। ଯାହା ହଉ, ଭଗବାନ ସେ ପ୍ରିୟାର ମଙ୍ଗଳ କରନ୍ତୁ। ତାରି ପାଇଁ ଆଜି ଆମ ଘରେ ଯୋଉ ଶାନ୍ତି, ଓହୋ।
ଦେବା, ନ ଖାଇ କୁଆଡ଼େ ବାହାରିଲୁ?
ନାଇଁ ମାମା, ମୋତେ ଏବେ ପ୍ରିୟାଙ୍କ ଘରକୁ ଯିବାକୁ ପଡ଼ିବ। ସେଠି ରାଧା ଏକୁଟିଆ ଅନୁଭବ କରୁଥିବେ। ତାଙ୍କର ଦେଖାଶୁଣା ପାଇଁ ପ୍ରିୟା ଏକୁଟିଆ ସମ୍ଭାଳି ପାରିବେନି। ସେଇଥିପାଇଁ ମୁଁ ତାଙ୍କ ଘରକୁ ଏବେ ଯାଉଛି।
ଦେଖ ବାବା, ଯିବାକୁ ମନ ନାହିଁ, ହେଲେ ଖାଇ ଦେଇକି ତ ଯା।
ନାଇଁ ମାମା, ଡେରି ହେଇଯାଉଛି। ଏମିତିରେ ବି ମୋତେ ଭୋକ ନାହିଁ। ମୁଁ ଆସୁଛି।
ମୋ କଥା ଆପଣମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ମୁଁ ତ କହିବି ନୀଲୁକୁ ଆଉ ଅପେକ୍ଷା ନ କରିକି ତାକୁ ସମସ୍ତେ ଭୁଲି ଯିବାଟା ହିଁ ବେଟର ହେବ। କାହିଁକି ନା 4 ମାସ ହେଲାଣି ସେ ନିଖୋଜ, ତାର କିଛି ପତ୍ତା ହିଁ ନାହିଁ। ଏମିତି କ'ଣ ଏତେ ଦିନ କିଏ କାହାକୁ ଅପେକ୍ଷା କରିକି ରହେ?